ରାଜଧାନୀରେ ଚାଞ୍ଚଲ୍ୟକର କାଣ୍ଡ। ତମାଣ୍ଡୋ ଅଞ୍ଚଳରେ ଲଜ୍ଜାଜନକ ଘଟଣା, କଳଙ୍କିତ ହେଲା ଭୁବନେଶ୍ୱର। ପୁଣି ଗଣଦୁଷ୍କର୍ମର ଶିକାର ହେଲେ ବଙ୍ଗୀୟ ମହିଳା। ପରିଚିତଙ୍କ ଚକ୍ରାନ୍ତରେ ପଡ଼ିଲେ ପୀଡ଼ିତା, ଷ୍ଟେସନ ଛାଡ଼ିବା ନାଁରେ ଠକି ନେଇ କରିଲେ ଗଣଦୁଷ୍କର୍ମ। ଘଟଣା ପ୍ରକାଶ ନ କରିବାକୁ ଦେଇଥିଲେ ଧମକ। ମାନସିକ ଚାପ ପରେ ଥାନାରେ ଏତଲା ଦେଲେ ମହିଳା। ପୁଣି ରାଜଧାନୀରେ ଲଜ୍ଜା, ଘୃଣ୍ୟତାର ସୀମା ଟପିଲା ଭୁବନେଶ୍ୱର। ଜଣେ ବଙ୍ଗୀୟ ମହିଳାଙ୍କୁ ଦୁଇ ଜଣ ଯୁବକ ମିଳିତ ଭାବେ ଗଣଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ପୀଡ଼ିତା ଜଣଙ୍କ ସୋମବାର ତମାଣ୍ଡୋ ମହିଳା ଥାନାରେ ଏନେଇ ଏତଲା ଦାଖଲ କରିଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ସୂଚନା ଅନୁଯାୟୀ, ଏହି ନିନ୍ଦନୀୟ ଘଟଣା ତମାଣ୍ଡୋ ଥାନା ଅନ୍ତର୍ଗତ ନରସିଂହପୁର ଅଞ୍ଚଳରେ ଘଟିଥିଲା। ସୂଚନା ଅନୁଯାୟୀ, ପୀଡ଼ିତା ତାଙ୍କ ସ୍ୱାମୀଙ୍କ ସହ ଚନ୍ଦକା ଅଞ୍ଚଳରେ ରହୁଥିଲେ। ତାଙ୍କ ସ୍ୱାମୀ ଜଣେ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ପଡ଼ୋଶୀରେ ରହୁଥିବା ଜଣେ ଅଭିଯୁକ୍ତ ସହ ପୂର୍ବରୁ ପୀଡ଼ିତାଙ୍କ ଚିହ୍ନା ପରିଚୟ ଥିଲା। ଗତ ଶୁକ୍ରବାର ଦିନ କୌଣସି କାରଣକୁ ନେଇ ପୀଡ଼ିତା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ମନମରା ଅବସ୍ଥାରେ ପୀଡ଼ିତା ଘର ଛାଡ଼ି ନିଜ ଘରକୁ ଫେରିଯିବାକୁ ଠିକ୍ କରିଥିଲେ। ଏହି ସମୟରେ ସେ ପରିଚିତ ଅଭିଯୁକ୍ତଙ୍କୁ ସାହାଯ୍ୟ ପାଇଁ କହିଥିଲେ ଏବଂ ତାଙ୍କୁ ରେଳ ଷ୍ଟେସନରେ ଛାଡ଼ିଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ଅଭିଯୁକ୍ତ ତାଙ୍କୁ ଠକି ଏମ୍ସ ନିକଟରେ ଥିବା ନରସିଂହପୁର ଅଞ୍ଚଳରେ ଅନ୍ୟ ଜଣେ ଅଭିଯୁକ୍ତଙ୍କ ଘରକୁ ନେଇଯାଇଥିଲେ। ସେଠାରେ ଦୁଇ ଅଭିଯୁକ୍ତ ମିଶି ପୀଡ଼ିତାଙ୍କୁ ବଳପୂର୍ବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ଏପରିକି ଘଟଣାକୁ କାହାକୁ କହିବାକୁ ନାହିଁ ବୋଲି ତାଙ୍କୁ ଧମକ ଦିଆଯାଇଥିଲା। ଘଟଣା ପରେ ପୀଡ଼ିତା ଭୟଭୀତ ଓ ମାନସିକ ଚାପରେ ରହିଥିଲେ। କିଛି ସମୟ ପରେ ସେ ସାହସ ଯୋଗାଇ ସୋମବାର ତମାଣ୍ଡୋ ଥାନାକୁ ପହଞ୍ଚି ଅଭିଯୋଗ କରିଥିଲେ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିବା ପରେ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଜିଲ୍ଲାର ବିଚିତ୍ର ସାହୁ ଓ ନାରାୟଣ ସ୍ୱାଇଁ। ପୀଡ଼ିତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ପେଶ କରାଯାଇଥିବା ବେଳେ ତାଙ୍କ ଜାମିନ ନାମଞ୍ଜୁର ହୋଇଛି ଏବଂ ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍କଣ୍ଠା ଓ ଚିନ୍ତାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଘଟଣାର ସତ୍ୟାସତ୍ୟ ଖୋଜିବା ପାଇଁ ପୋଲିସ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି।